ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 40 ସାଇଜ୍ର ପ୍ରିନସେସ କଟ୍ ବ୍ଲାଉଜ୍ର କଟିଂ ଶିଖିବା। ଏଇଠି ମୁଁ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ନେଇଛି। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। 40 ସାଇଜ୍ର ବ୍ଲାଉଜ୍ ବନେଇବା ପାଇଁ ଆମକୁ ଏଠି 80 ସେଣ୍ଟିମିଟର କପଡ଼ା ଦରକାର। ତ ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏମିତି ପୁରା ଲମ୍ବାରେ ଟୁ ଫୋଲ୍ଡ କରିନେବେ। ବନ୍ଦ ସାଇଡ଼୍କୁ ନିଜ ଆଡ଼କୁ ଏମିତି ରଖିବେ ଆଉ ଏକଟ ସାଇଡ଼୍ ଆମର ଓପନ୍ ସାଇଡ଼୍ ଅଛି। ସ୍କ୍ରିନ୍ ଉପରେ ମେଜରମେଣ୍ଟ ମୁଁ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। କପଡ଼ା ଯଦି ଅସାଇଜ୍ ହେଇକି ଥିବ, ପ୍ରଥମେ ତାକୁ ସାଇଜ୍ କରିନେବା। ବ୍ଲାଉଜ୍ର ବ୍ୟାକ୍ ପାର୍ଟକୁ ପ୍ରଥମେ ଆମେ କଟିଂ କରିବା। ତ ବ୍ଲାଉଜ୍ର ଲମ୍ବା ଏଠି 15 ଇଞ୍ଚ ଅଛି, ତ ସେଥିରେ 1 ଇଞ୍ଚ ଆମେ ପ୍ଲସ୍ କରିକିରି 16 ଇଞ୍ଚ ନେବା। ଏବେ ଆମେ କାନ୍ଧର ମାପ ନେବା। କାନ୍ଧର ମାପ ଏଠି 16 ଇଞ୍ଚ ଅଛି, ତ ଆମେ ପୁରା 16 ଇଞ୍ଚର ଅଧା 8 ଇଞ୍ଚ ହିଁ ରଖିବା, କାହିଁକି ନା ଏହି ବ୍ଲାଉଜ୍ର ବେକ ଏଠି ବ୍ୟାକ୍ ସାଇଡ଼୍ର ବେକ ଆମର ବୋଟ୍ ନେକ୍ ବାହାରିବ। ତ ସେଇ ହିସାବରେ କାନ୍ଧର ମାପ ଯେତିକି ଥିବ ଫୁଲ୍ ସେତିକି ହିଁ ନେଇଯିବେ। ତ ଏଇଠି ଦେଖନ୍ତୁ, କାନ୍ଧର ମାପ ମୁଁ ଏଠି 8 ଇଞ୍ଚ ରଖିଲି ଆଉ କିଛି ଦୂରରେ ଛାଡ଼ିକି ବି ସେ 8 ଇଞ୍ଚରେ ମାର୍କ କରିବା ଏ ଲାଇନ୍କୁ ସିଧା କରିବା ପାଇଁ। ଆର୍ମ ହୋଲ୍ ଲାଇନ୍କୁ ଦେଖନ୍ତୁ, ଏଠି ମୁଁ 7 ଇଞ୍ଚ ରଖୁଛି। ଏଇ ଆର୍ମ ହୋଲ୍ ଲାଇନ୍ ସିଧାରେ ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଆମର 40 ଇଞ୍ଚ ଅଛି, ତ 40ର 4 ଭାଗର ଗୋଟେ ଭାଗ ଏଠି ନେବା 10 ଇଞ୍ଚ ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଏଠି 34 ଇଞ୍ଚ ଅଛି, ତ 34ର 4 ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚ ନେବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଏବେ ଦେଖନ୍ତୁ, ଆର୍ମ ହୋଲ୍ର ଏଇ କୋଣ ପାଖରୁ 1 ଇଞ୍ଚରୁ 200 ଅଧିକା ନେଇକରି ଏମିତି ଆର୍ମ ହୋଲ୍ର ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ସେପ୍ ଦେବେ। ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଏମିତି ତିର୍ଛା ଭାବରେ ଡ୍ର କରିବା। ତ ଏଇଠି ଆମେ ଫିଟିଂ ଲାଇନ୍ ଠାରୁ ଆମେ ଟକ୍ସର ମିଡ଼ିଲ୍ ପଏଣ୍ଟ ବାହାର କରିବା ଆଉ ଟକ୍ସ ଏଠି ଆମେ ଲମ୍ବାରେ 5 ଇଞ୍ଚ ନେଇକରି ଏମିତି ଟକ୍ସ ପାଇଁ ମାର୍କିଂ କରିବା। ବୋଟ୍ ନେକ୍ ଏଠି ବନେଇବାର ଅଛି, ତ ବୋଟ୍ ନେକ୍ ପାଇଁ ଏଠି ଚଉଡ଼ାଟା ମୁଁ ନେଉଛି, ବେକର ଚଉଡ଼ା ଏଠି 4 ଇଞ୍ଚ ରଖୁଛି। ବୋଟ୍ ନେକ୍ରେ ସବୁବେଳେ ହାଫ୍ ଇଞ୍ଚ ସୋଲ୍ଡର ଆଡ଼କୁ ବା କାନ୍ଧ ଆଡ଼କୁ ଏମିତି ଡାଉନ୍ କରିବେ। ଏଇଠି ଆମର ବ୍ୟାକ୍ ପାର୍ଟର ପୁରା ମାର୍କିଂ ହେଇଗଲା ଆଉ ଏବେ ଆମେ ୟାକୁ କଟିଂ କରିନେବା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଦେଖନ୍ତୁ, ଏଇ ଯେଉଁ କପଡ଼ା ଆମର ଅଛି, ନିଜ ଆଡ଼କୁ ଓପନ୍ ସାଇଡ଼୍ ରଖିବା, କାହିଁକି ନା ଆମର ଏଠି ଫ୍ରଣ୍ଟ ପାର୍ଟର ସାମ୍ନା ପଟରେ ଆମର ହୁକ ଆଉ ହାଇପଟି ରହିବ। ବ୍ୟାକ୍ ପାର୍ଟକୁ ଆଣିକି ଏମିତି ଏଇ କପଡ଼ା ଉପରେ ଏମିତି ସାଇଜ୍ କରିକି ରଖିବା। ହୁକ ଆଉ ହାଇପଟି ପାଇଁ ଏଠି ଆମେ ହାଫ୍ ଇଞ୍ଚର ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ଆମେ ସେମିତି ଡ୍ର କରିନେବା। ଡ୍ର କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଆମେ ସାମ୍ନା ପଟର ବେକର ମାର୍କିଂ କରିବା। ତ ବେକର ଲମ୍ବା ଏଠି 6 ଇଞ୍ଚ ଅଛି, ତ ଆମେ ଏଠି ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଆଡ଼୍ କରିକି 6.5 ଇଞ୍ଚର ମାର୍କ କରିବା। ଏମିତି ସ୍କୋୟାର ଟାଇପ୍ର କରିକି ରାଉଣ୍ଡ ସେପ୍ ଦେଇଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କିଂ କରିବା। ତ ଫିତାକୁ ଦେଖନ୍ତୁ, ସୋଲ୍ଡର ପାଖରେ ରଖିକି 40 ସାଇଜ୍ ପାଇଁ ଆମେ ଏଠି 11 ଇଞ୍ଚରେ ମାର୍କ କରିବା। ତ ବଷ୍ଟ ପଏଣ୍ଟର ଲମ୍ବା ଏଠି ଆମେ 11 ଇଞ୍ଚରେ ମାର୍କ କଲେ। ଚଉଡ଼ାରେ ଆମେ ଏଠି 40 ସାଇଜ୍ ପାଇଁ 4 ଇଞ୍ଚରେ ମାର୍କ କରିବା।
ହୁକ ଆଉ ହାଇପଟି ଯେଉଁ ମାର୍କିଂ କରିଥିଲେ ଆମେ ହାଫ୍ ଇଞ୍ଚ ଛାଡ଼ିକିରି ଏମିତି 4 ଇଞ୍ଚରେ ମାର୍କ କଲେ। ଏଇଠି ଆମର ବଷ୍ଟ ପଏଣ୍ଟର ମାର୍କିଂ ହେଲା। ଏଇ ଜାଗାରେ ଆମେ 4 ଇଞ୍ଚ ରଖିଥିଲେ, ତ ତଳପଟ ଲାଇନ୍ରେ ଆମେ ହାଫ୍ ଇଞ୍ଚ କମ୍ କରିକିରି 3.5 ଇଞ୍ଚର ମାର୍କ କରିବା ଆଉ ଏ ଲାଇନ୍କୁ ଆମେ ଏମିତି ମିଶାଇ ନେବା। ଏବେ ଦେଖନ୍ତୁ, ଏଇ ବଷ୍ଟ ପଏଣ୍ଟ ଠାରୁ ଆର୍ମ ହୋଲ୍ ସାଇଡ଼କୁ ଏମିତି ସେପ୍ ଦେବା। 40 ସାଇଜ୍ ପାଇଁ ଏଠି ଟକ୍ସ ପାଇଁ ମୁଁ ଏଠି 2.5 ଇଞ୍ଚର ମାର୍କ କରୁଛି। ଆଉ ଲମ୍ବାରେ ଦେଖନ୍ତୁ, 1.5 ଇଞ୍ଚ ଏମିତି ନେଇକି ସିଧା ଭାବରେ ରଖିବି ଆଉ ଏ ବଷ୍ଟ ପଏଣ୍ଟ ଠାରୁ ଏଇ ପର୍ଯ୍ୟନ୍ତ ଆମେ ଏମିତି ପ୍ରିନ୍ସେସ୍ କଟ୍ର ଏମିତି ସେପ୍ ଦେଇଦେବା। ଏଇ କଡ଼ ସାଇଡ଼ରୁ ଆମେ 2 ଇଞ୍ଚର ମାର୍ଜିନ୍ ରଖିବା। ଆର୍ମ ହୋଲ୍ ସାଇଡ଼୍ରେ ଆମେ 1 ଇଞ୍ଚ ନେବା। ଏବେ ଦେଖନ୍ତୁ, ଏଇ କଡ଼ ସାଇଡ଼ରୁ ଉପରକୁ ଆମେ 1 ଇଞ୍ଚ ମାର୍କ କରିବା ଆଉ ଏକଡ଼ ସାଇଡ଼୍ ଯେଉଁ ଆମର ହୁକ ଆଉ ହାଇପଟି ଲାଗେ, ସେପଟେ ବି ସେମିତି 1 ଇଞ୍ଚ ମାର୍କ କରିକି ଏଇ ଯେଉଁ ଆମର ଟକ୍ସ ପଡ଼ିବ ସେଇ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଆମେ କଟିଂ କରିନେବା। ଏବେ ଆମେ ହାତର କଟିଂ କରିବା। କପଡ଼ାକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିବେ। ଏଇଠି ଆମର ଦୁଇଟା ହାତ ପାଇଁ ପୁରା 4 ଫୋଲ୍ଡରେ କପଡ଼ା ଅଛି। ହାତର ଲମ୍ବା ଏଠି 6 ଇଞ୍ଚ ବନେଇବାର ଅଛି, ତ ଆମେ ଏଠି 7 ଇଞ୍ଚ ନେବା। ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି 3.5 ଇଞ୍ଚ ନେବା। କାଖର ଗୋଲେଇର ମାପ ଆମେ ମାପି ନେବା, ବ୍ୟାକ୍ ସାଇଡ଼କୁ ନେବା। ବ୍ୟାକ୍ ସାଇଡ଼ର ଆର୍ମ ହୋଲ୍କୁ ଆମେ ଏମିତି ମାପିବା। ହାଫ୍ ଇଞ୍ଚ ଉପରୁ ଛାଡ଼ିକିରି କାନ୍ଧ ପାଖରୁ ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 8 ଇଞ୍ଚ ହେଉଛି। ତ ଏଇ କୋଣ ପାଖରୁ ଫିତାକୁ ରଖିକି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଯେଉଁଠି ଆମର 8 ଇଞ୍ଚ ହେଉଛି, ସେଇଠି ଆମେ ମାର୍କ କରିବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ଏହି ଉପର ଲାଇନ୍ ଆମର ଯେଉଁ ଡ୍ର ହେଇଛି, ସେଇଟା ଆମେ 2 ଇଞ୍ଚର ସିଧା ଭାବରେ ନେବା ଆଉ ଏଇଠି ଆମେ ଏମିତି ହାତର ସେପ୍ ଦେଇଦେବା। ହାତର ମୋହରି ଏଠି 14 ଇଞ୍ଚ ଅଛି, ତ 14 ଇଞ୍ଚର ଅଧା ଆମେ 7 ଇଞ୍ଚ ରଖିବା ଆଉ ଏଠି 2 ଇଞ୍ଚ ମାର୍ଜିନ୍ ରଖିବା। ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବେ ଆଉ ଗୋଟେ ପଟ ସାଇଡ଼ରୁ ହିଁ ଆମେ ସାମ୍ନା ପଟର କାଖର ଗୋଲେଇର ସେପ୍ ଦେବା। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ 40 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଶିଖେଇଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଯଦି ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ବ୍ୟାକ୍ ପାର୍ଟର ଡିଜାଇନ୍ ଆଉ ଷ୍ଟିଚିଂ ଦେଖିପାରିବେ। Thank you.